ୟାକୁ ପିନ୍ଧ, ମତେ ପୂଜା କର, ମୁଣ୍ଡିଆ ମାର, ମୁଁ ତମକୁ ଆଶୀର୍ବାଦ କରିବି, ତମେ ଅଇ ସୁଲକ୍ଷଣୀ ହବ। ନିଅ।
ବିଶାଲ, ଏଠିକି ଆସିବାକୁ ତମକୁ କିଏ କହିଲା?
କେହି କହିନାହାନ୍ତି ବୋଲି ମୁଁ ଆସିବାକୁ ବାଧ୍ୟ ହେଇଛି ଭାଉଜ।
ଚୁପଚାପ ମୁଁ କହୁଛି ଏ ଘରୁ ଚାଲିଯାଅ।
ଯେତେ ଯାହା ହେଲେ ବି ଏଠୁ ଯିବାର ପ୍ରଶ୍ନ ଉଠୁନି। ସେବତୀ ଏ ଶାଢ଼ୀ ପିନ୍ଧିବ, ମତେ ପୂଜା କରିବ, ମୁଣ୍ଡିଆ ମାରିବ, ବାସ୍। ସେବତୀ, ଲେଟ୍ କରନି, ନିଅ ଶାଢ଼ୀ ପିନ୍ଧ।
ନାଇଁ ନାଇଁ ବାବୁ, ତମେ ଯାହା ସବୁ କହିଯାଉଛ ଏସବୁ ଭୁଲ କଥା।
ଏ ସେବତୀ ପାଇଁ ଠିକ ରାସ୍ତା କୋଉଟା, ଭୁଲ ରାସ୍ତା କୋଉଟା, ସେଟା ତମ ଅପେକ୍ଷା ମୁଁ ଭଲ ଭାବେ ଜାଣିଛି। ଆଜିଠୁ ମୋ ରାସ୍ତା ଯୁଆଡେ, ଏ ସେବତୀର ରାସ୍ତା ସେଇଆଡେ।
ମୁଁ ବୁଝିପାରୁନି ତମେ କୋଉ ଅଧିକାରରେ ସେବତୀଠାରୁ ପୂଜା ପାଇବାକୁ ଇଚ୍ଛା କରୁଛ।
କାରଣ ସେବତୀ ହଉଛି ମୋ ସ୍ତ୍ରୀ।
ନା, ଏସବୁ ମିଛ।
ତାହେଲେ ସତଟା କଣ ସେବତୀ ତା ମୁହଁରେ କହୁ। କୁହ ସେବତୀ, ତମ ମଥାରେ ସିନ୍ଦୁର କାହା ପାଇଁ? ତମ ହାତରେ ଶଙ୍ଖା କଣ ପାଇଁ? କୁହ ସେବତୀ, ସ୍ପିକ୍ ଆଉଟ୍।
ଓ, ତମେ ଏଠୁ ଚାଲିଯାଅ। ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ମୁଁ ବାହା ହେଇଛି, ବାସ୍।
ଗୋଟେ ବିବାହିତ ସ୍ତ୍ରୀ ଲୋକର ପ୍ରକୃତ ପରିଚୟ ହଉଛି ତା ସ୍ୱାମୀ। ସମସ୍ତଙ୍କ ସାମ୍ନାରେ କହିପାରିବ ତମ ସ୍ୱାମୀ କିଏ? ଚିହ୍ନେଇ ଦେଇପାରିବ ସେ ଲୋକ ଜଣକ କିଏ?
ତା ସ୍ୱାମୀ ତ।
ବାବୁଆଣୀ, ଆପଣ ଟିକେ ଚୁପ୍ ରୁହନ୍ତୁ, କିଛି କୁହନ୍ତୁନି ଆପଣ, ଚୁପ୍ ରୁହନ୍ତୁ।
ତୁ ଚୁପ୍ କର ସେବତୀ। ବିଶାଲ ଯେତେବେଳେ ପଚାରୁଛନ୍ତି ସତ କଥା କହିଦେଲେ କ୍ଷତି କଣ? ତା ଛଡା ତୁ ବାହା ହେଇଛୁ, ତା ପିଲା ତ ଗର୍ଭରେ।
କୁହ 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 ସେବତୀ, ତମ ସ୍ୱାମୀ କିଏ କୁହ?
ଓ, ତମେ ଏଠୁ ଚାଲିଯାଅ। ବାବୁଆଣୀ, ବାବୁଆଣୀ, ଆପଣ ମତେ କିଛି ପଚାରନ୍ତୁନି ବାବୁଆଣୀ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ତୁ ଚୁପ୍ କର ସେବତୀ। ସତ କଥାଟା କଣ ମୋ ଠାରୁ ଶୁଣ ବିଶାଲ। ସେବତୀର ସ୍ୱାମୀ ହଉଛି ଏଇ ଶଙ୍କରା ପ୍ରଧାନ।
ବାବୁଆଣୀ, ଏ ବାବୁଆଣୀ, କଣ ଆପଣ ଏମିତି ସବୁ କହିଯାଉଛନ୍ତି? ଏସବୁ ଭୁଲ, ସବୁ ମିଛ ବାବୁଆଣୀ। ସେ ହଉଛି ମୋ
ଚୁପ୍ ଚୁପ୍, ଏକଦମ ଚୁପ୍, ମୁହଁ ଖୋଲିବନି।
କେତେ ଜଣଙ୍କୁ ଏମିତି ଚୁପ୍ କରିବ ସେବତୀ? କେତେ ଜଣଙ୍କ ମୁହଁ ଏମିତି ବନ୍ଦ କରିବ? ସତଟାକୁ ଚେଷ୍ଟା କଲେ ବି ତମେ ଲୁଚେଇ ରଖିପାରିବନି।
ବାବାଣୀ, ବାବାଣୀ, ଜମା ଭଲ ଲୋକ ନୁହନ୍ତି ଇଏ। ଆପଣ ତାଙ୍କୁ ଏଠୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ବାବୁଆଣୀ, କାହିଁକି ନା ଇଏ ଜଣେ
ଲମ୍ପଟ, ଚରିତ୍ରହୀନ, ବଳାତ୍କାରୀ। କିନ୍ତୁ ତମ ଭଳିଆ ନୁହଁ ଯେ ସାବିତ୍ରୀ ଅମାବାସ୍ୟା ଦିନ ନିଜ ବାପକୁ ସ୍ୱାମୀ କହିକିରି ପୂଜା କରେ।
ସେବ।
ସେବତୀ,
ସତ କଥା ହଉଛି ସେବତୀ ବିବାହ କରିନି। ତା ଶଙ୍ଖା ସିନ୍ଦୁର ସବୁ ମିଛ, ସବୁ ଅଭିନୟ। କେବଳ ତା ପେଟରେ ଥିବା ପିଲାଟା ପାଇଁ, ତାକୁ ତା ବାପର ପରିଚୟ ଦେବା ପାଇଁ ସେବତୀ ଏଠି କେବଳ ଅଭିନୟ କରୁଛି।
ତାହେଲେ ତା ପେଟରେ ପଡୁଥିବା ସେ ପିଲାଟା କିଏ? ସେ ପାପୀ?
କହିକି କିଛି ଲାଭ ହବନି ବାବୁଆଣୀ। ଆପଣ ଜାଣିଲେ କଣ ବା କରିପାରିବେ ତାଙ୍କର?
ଖାଲି ସେ ପାପୀର ନାଁଟା ମତେ କହ ସେବତୀ, ତା ଚୁଟି ଧରି ମୁଁ ଏଠିକି ଘୋଷାଡ଼ି ଆଣିବି। ସିଏ ତ ମଥାରେ ସିନ୍ଦୁର ଦବ ଆଉ ତତେ ନେଇ ତା ଘରକୁ ଯିବ।
କହିଦେ ଲୋ ସେବ, କହିଦେ, କେତେ ଦିନ ଏମିତି ପାପଟାକୁ ତୁ ପେଟ ଭିତରେ ଲୁଚେଇ ରଖିବୁ? କହ ଲୋ ସେବ, ଆଲୋ କହ।
ଏ ନାଇଁ ବାପା, ଏତେ ବଡ ସ୍ୱାର୍ଥପର ମୁଁ ହେଇପାରିବିନି। ଜଣେ ନାରୀ ହେଇ ଜାଣି ଶୁଣି ଆଉ ଗୋଟେ ନାରୀର ସର୍ବନାଶ କରିପାରିବିନି ମୁଁ।
ତତେ କହିବାକୁ ପଡିବ ସେବତୀ, କହ।
ଏ ସେବତୀ ମୁହଁ ଖୋଲିଲେ ଘରେ ନିଆଁ ଜଳିବ ଭାଉଜ। ସେ ନିଆଁରେ ଖାଲି ସେବତୀ ନୁହଁ, ତମେ ବି ଜଳି ପଡି ପାଉଁଶ ହେଇଯିବ।
ବିଶାଲ, ବିଶାଲ, ତମେ ଟିକେ ଚୁପ୍ ରୁହ, ତା ନହେଲେ ସବୁ ଅନର୍ଥ ହେଇଯିବ। ମୋର ଏତେ ଦିନର ତ୍ୟାଗ ସବୁ ବ୍ୟର୍ଥ ହେଇଯିବ।
ତୁ ଚୁପ୍ କର। କୁହ ବିଶାଲ, ସତ କଥାଟା କଣ ତମେ କୁହ।
ନାଇଁ ନାଇଁ ବିଶାଲ।
ଶୁଣିବ, ଶୁଣିବ ସେ ଅଭିଶପ୍ତ ଅତୀତ। ସେଦିନ ଥିଲା ଗାଁ ଠାକୁରାଣୀ ପର୍ବ। ଗାଁର ଲୋକମାନେ ନାଚ ଗୀତରେ ମସଗୁଲ ଥିଲେ। ତାଙ୍କ ସହିତ ନାଚୁଥିଲି ମୁଁ ଆଉ ମୋ ପ୍ରେମିକା ଏଇ ସେବତୀ।
ସେଇ ନାଚ ଗୀତ ଭିତରେ ମୁଁ ଯେ କେତେବେଳେ ବିଶାଲଙ୍କ ପାଖରୁ ଅଲଗା ହେଇଗଲି ସେ କଥା ମୁଁ ଜାଣିନି। ମୋ ହୋସ୍ ଫେରିଲା ବେଳକୁ ମୁଁ ଦେଖିଲି ମୋ ପାଖରେ ବିଶାଲ ନଥିଲେ, ଥିଲେ ଶୁଭଙ୍କର ବାବୁ।
ସେବ, ଏସବୁ ମୁଁ କଣ ଶୁଣୁଛି?
ଆଉ ଗୋଟେ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ ଭାଉଜ। ତମେ ଏବେ ଏଇଠି ତମ ସ୍ୱାମୀକୁ ତମେ ଶୁଦ୍ଧି ହେଇଯିବ।
ନାଇଁ ବିଶାଲ, ବିଶାଲ, ତୁମକୁ ମୋ ନିୟମ, କିଛି କୁହ ନା ତମେ।
ହାର୍ଟ ରୋଗ। ବାବୁ କହୁଥିଲେ, ଡାକ୍ତର କହିଛନ୍ତି ତମର କୁଆଡ଼େ ହାର୍ଟ ରୋଗ, ଆଉ ଅଳ୍ପ ଦିନ ଭିତରେ ତମେ କୁଆଡ଼େ ମରିଯିବ।
ତାପରେ ବାବୁ ମତେ ସ୍ତ୍ରୀର ସ୍ୱୀକୃତି ଦେଇ ସାରା ଜୀବନ ପାଇଁ ତାଙ୍କ ପାଖରେ ରଖିବେ।
ଆଉ ତାପରେ ସେବତୀ କାହାରି କିଛି ନ କହି ଏ ଘରେ ଚାକରାଣୀ ପାଲଟିଗଲା। ଆଉ ତାର ଏ ବୁଢା ବାପା ତା ପାଇଁ ପାଲଟିଗଲେ ତା ସ୍ୱାମୀ।
ବାସ୍, ହେ ଜଗନ୍ନାଥ, ମୁଁ ଯଦି ଆଗରୁ ଜାଣିଥାନ୍ତି ଏ ବାବୁଟା ଏତେ ବଡ଼ ମିଛୁଆ, ମୋ ଝିଅର ତଣ୍ଟି ଚିପି ମୁଁ ମାରି ଦେଇଥାନ୍ତି। କିନ୍ତୁ ଆମେ ବାପ ଝିଅ କେବେ ଏଠି ରହିନଥାନ୍ତୁ, କେବେ ଏ ମାଟି ମାଡ଼ି ନଥାନ୍ତୁ ଆମେ କେବେ ରହି।
ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, କୁହନ୍ତୁ, ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ମୋତେ ଦେଇପାରିବେ?
ବାବୁଆଣୀ, ଏ ଗରିବ ଶଙ୍କରା ପାଖରେ କ'ଣ ଅଛି ଯେ ସିଏ ଆପଣଙ୍କ କଥା ରଖିବ, ଆପଣଙ୍କ ପାଇଁ କ'ଣ କରିପାରିବ?
ଆପଣ ମୋ ବାପା ହେଇପାରିବେ।
ବାବୁଆଣୀ,
ଏଇ ସେବତୀ ଯେମିତି ଗୋଟାଏ ଝିଅ, ମୁଁ ବି ସେମିତି ଗୋଟାଏ ଝିଅ। ଏ ଘରେ ଆପଣ କେତେ ଦୁଃଖ ପାଇଲେ, କେତେ କଷ୍ଟ ପାଇଲେ। ଆଜି ଆପଣ ମତେ କଥା ଦିଅନ୍ତୁ, ଏ ଘର ଛାଡ଼ି, ଏ ଝିଅକୁ ଛାଡ଼ି ଆପଣ କୁଆଡ଼େ ବି ଯିବେନି।
ବାବୁଆଣୀ।
ପୁଣି ବାବୁଆଣୀ? ଝିଅକୁ କଣ କେହି ବାବୁଆଣୀ ବୋଲି ଡାକେ ବାପା? ଡାକ ବାପା, ମୋ ନାଁ ଧରି ମତେ ଥରେ ସୁପ୍ରିୟା ବୋଲି ଡାକ। ଡାକ ବାପା, ମୋ ନାଁ ଧରି ମତେ ଥରେ ସୁପ୍ରିୟା ବୋଲି ଡାକ।
ସୁପ୍ରିୟା।
ବାପା, ବାପା, ଆଜିଠୁ ତମ ସ୍ଥାନ ବାହାରେ ନୁହେଁ, ଆଜିଠୁ ତମ ସ୍ଥାନ ଘର ଭିତରେ। ଆସ ବାପା, ମୋ ସହିତ ଭିତରକୁ ଆସ, ଆସ, ଆସ ବାପା, ଆସ।